ଟି-୨୦ ୱାର୍ଲଡ କପ୍ 2026 ଖେଳିବେ ଏହି 20ଟି ଟିମ୍, ସାମ୍ନାକୁ ଆସିଲା ଫାଇନାଲ ଲିଷ୍ଟ, ଦେଖନ୍ତୁ କାହାର ଅଛି ନାମ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଶ୍ରୀଲଙ୍କାର ମିଳିତ ଆୟୋଜକତ୍ୱରେ 2026 ବର୍ଷ ଆରମ୍ଭରେ ଟି-୨୦ ବିଶ୍ୱକପର ପରବର୍ତ୍ତୀ ସଂସ୍କରଣ ଖେଳାଯିବ। ଏହି ମେଗା ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ କିଛି ଦଳର ନାମ 2024 ଟି-୨୦ ବିଶ୍ୱକପରୁ ନିର୍ଣ୍ଣୟ କରାଯାଇଥିଲା, ଯେତେବେଳେ ବାକି ଦଳ ଯୋଗ୍ୟତା ପର୍ଯ୍ୟାୟ ଦେଇ ସ୍ଥାନ ପାଇଥିଲେ। ପୂର୍ବ ଏସିଆ ପ୍ରଶାନ୍ତ ମହାସାଗରୀୟ ଯୋଗ୍ୟତା ପର୍ଯ୍ୟାୟ 2025ରୁ ତିନୋଟି ଦଳର ନାମ ନିର୍ଣ୍ଣୟ କରାଯିବାର ଥିଲା, ଯେଉଁଥିରେ ନେପାଳ ଏବଂ ଓମାନ 15 ଅକ୍ଟୋବରରେ ସେମାନଙ୍କର ସ୍ଥାନ ନିଶ୍ଚିତ କରିଥିଲେ, ଯାହା ପରେ ମୋଟ 19 ଦଳର ନାମ ଚୂଡ଼ାନ୍ତ ହୋଇଥିଲା। ଏବେ ୟୁଏଇ ମଧ୍ୟ ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ନିଜର ସ୍ଥାନ ପ୍ରସ୍ତୁତ କରିଛି, ଯାହା ସହିତ ଟି-୨୦ ବିଶ୍ୱକପ୍ 2026ରେ ଅଂଶଗ୍ରହଣ କରୁଥିବା ସମସ୍ତ 20 ଦଳର ନାମ ଚୂଡ଼ାନ୍ତ ହୋଇଛି। ପୂର୍ବ ଏସିଆ ପ୍ରଶାନ୍ତ ମହାସାଗର କ୍ୱାଲିଫାୟର 2025ର ସୁପର ସିକ୍ସ ମ୍ୟାଚ୍ ଅକ୍ଟୋବର 16ରେ ଅଲ୍ ଆମେରାତ କ୍ରିକେଟ ଗ୍ରାଉଣ୍ଡରେ ୟୁଏଇ ଏବଂ ଜାପାନ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତିବା ପରେ ୟୁଏଇ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜାପାନକୁ 20 ଓଭରରେ 116 ରନରେ ସୀମିତ କରିଥିଲା। ୟୁଏଇ ପାଇଁ ଟାର୍ଗେଟର ପିଛା କରି ଆଲିଶାନ ଶରଫୁ ଏବଂ ଅଧିନାୟକ ମହମ୍ମଦ ୱାସିମ ଏକ ଚମତ୍କାର ଆରମ୍ଭ କରିଥିଲେ। 70 ରନର ଓପନିଂ ପାର୍ଟନରସିପ୍ କରିଥିଲେ। ଏହା ୟୁଏଇକୁ 12 ଓଭର 1 ବଲରେ 2 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥିଲା ଏବଂ ଟି-୨୦ ବିଶ୍ୱକପ୍ 2026ରେ ନିଜ ସ୍ଥାନ ସୁରକ୍ଷିତ କରିଥିଲା।